2 ଦିନ ହେଲା ନୂଆ ପଜିଟିଭ୍ ଗ୍ରାଫ ତଳମୁହାଁ ଥିଲା, ହେଲେ ଆଜି ପୁଣି ଦୈନିକ ସଂକ୍ରମଣରେ ବିସ୍ଫୋରଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2,82,970 ନୂଆ ଆକ୍ରାନ୍ତ, ଯାହାକି ଗଲାକାଲିର ନୂଆ ରୋଗୀ ସଂଖ୍ୟାଠାରୁ ଏକାଥରେ ପ୍ରାୟ 45,000 ଅଧିକ। ଥାର୍ଡ ୱେଭ୍ରେ ଦେଶରେ ହୁ ହୁ ସଂକ୍ରମଣର ଏ ଅବୁଝା ରୂପ ଦେଖି ଚିନ୍ତିତ ସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟେଷ୍ଟିଂ ବଢ଼ାଇବାକୁ ଗତକାଲି ବିଭିନ୍ନ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଥିଲେ। ଏଣେ ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫେବୃଆରୀ 28 ଯାଏଁ ଆନ୍ତର୍ଜାତିକ ଯାତ୍ରୀ ବିମାନ ଚଳାଚଳ ବନ୍ଦ ଅବଧି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସୂଚନା ଦେଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି 9000 ପାଖାପାଖି ହେଲାଣି। ଓଡ଼ିଶାରେ ବି ଜାରି ରହିଛି ଦୈନିକ ସଂକ୍ରମଣରେ 11,000 ପାର ଟ୍ରେଣ୍ଡ। ଗତ 24 ଘଣ୍ଟାରେ 11,607 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 4347 ପଜିଟିଭ୍। ସେହିପରି ସୁନ୍ଦରଗଡ଼ରୁ 1219, କଟକରୁ 898 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାର କଥା ହେଲା, ରାଜ୍ୟରେ ପୁଣି କରୋନା ମୃତ୍ୟୁ ସଂଖ୍ୟା ବଢ଼ିଛି ଓ ଦିନକରେ ଆଉ 6 ଆକ୍ରାନ୍ତଙ୍କ ପ୍ରାଣହାନି ସହ କରୋନା ମୃତ୍ୟୁ ସଂଖ୍ୟା 8494କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନାର ସଦ୍ୟ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର ଅଧିକ ରହୁଛି, କିଛି ସ୍ଥାନରେ ଆର୍ ଭ୍ୟାଲ୍ୟୁ ବି ଅଧିକ ରହିବ। ତେବେ ଭୟଭୀତ ନ ହୋଇ ସାମାନ୍ୟ ଲକ୍ଷଣ ଆସିଲେ ଟେଷ୍ଟିଂ କରାଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟେଷ୍ଟିଂ ବଢ଼ାଇବାକୁ କାର୍ଯ୍ୟ କରୁଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଲକଡାଉନ କି ସଟ୍ଡାଉନ ଭଳି ସ୍ଥିତି ଆସିନାହିଁ।
ଯେହେତୁ ଏଠି ଟ୍ରାନ୍ସମିସିବିଲିଟି ହାଇ, ଆମେ ଭଲ ଭାବରେ ଜାଣିଛେ, ଆର୍ ଭ୍ୟାଲ୍ୟୁ ଅଧିକା ହେଲେ ବି ସେତେ ଆତଙ୍କିତ ହେବାର କାରଣ କିଛି ନାହିଁ। ଆମ ସରକାରଙ୍କ ତରଫରୁ କିଛି କମ୍ ଟେଷ୍ଟ ହେଉନାହିଁ। ଆମର 69ରୁ ସେଦିନ ଆମେ 80,000 ବି ପହଞ୍ଚିଥିଲୁ। ତ ଯେହେତୁ କ୍ରାଇଟେରିଆ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ଯେତିକି ଆସିବ ଆମେ ନିଶ୍ଚୟ କରିବୁ।
ଏଣେ ରାଜ୍ୟରେ କ୍ଷିପ୍ର ସଂକ୍ରମଣକାରୀ ଭ୍ୟାରିଆଣ୍ଟ ଓମିକ୍ରନ୍ର ସହଳ ଚିହ୍ନଟ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ବଳ ମିଳିଛି। ଓମିକ୍ରନ୍ ପରୀକ୍ଷା ପାଇଁ 30,000 ଓମିସିଓର କିଟ୍ ପହଞ୍ଚିଥିବା ବେଳେ ଏହାର ଡ୍ରାଏ ରନ୍ ଚାଲିଛି ଓ ଏହାକୁ ଇଣ୍ଟରନାଲ ଷ୍ଟଡି ପାଇଁ ବ୍ୟବହାର ହେବ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ଜିଲ୍ଲାରେ ଅଧିକ ପଜିଟିଭ୍ କେସ୍ ଆସୁଛି, ସେଠାକୁ ଆଗେ କିଟ୍ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ ଓ ରାଉରକେଲାକୁ ଏହି କିଟ୍ ଯିବ, ଯାହାକି ସହଜରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ କରିବାରେ ସହାୟକ ହେବ। ସେପଟେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ ଓମିକ୍ରନ୍ ସମ୍ପର୍କରେ ଆଶ୍ୱସ୍ତିବାଣୀ ଶୁଣାଇ କହିଛନ୍ତି, ଛୋଟ ପିଲାଙ୍କ ପ୍ରତି ଓମିକ୍ରନ୍ ଭ୍ୟାରିଆଣ୍ଟ ସେତେଟା ବିପଜ୍ଜନକ ନୁହେଁ। ଦୈନିକ ପଜିଟିଭ୍ ସଂଖ୍ୟାରୁ 0ରୁ 18 ବର୍ଷ ମଧ୍ୟରେ ଯେଉଁ 10ରୁ 15% ପିଲା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କଠାରେ ଥଣ୍ଡା ଓ କାଶ ଭଳି ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଛି। ଏହି ବର୍ଗର ମାତ୍ର 1% ଆକ୍ରାନ୍ତଙ୍କୁ ମେଡିକାଲ ଆଡମିସନ କରିବାକୁ ପଡୁଛି। ତେଣୁ ଏଥିରେ ଅଭିଭାବକମାନେ ଆଦୌ ବିଚଳିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
କାଲିର ରିପୋର୍ଟ ଯଦି ଦେଖିବା, 11,000 ଭିତରେ ଆପଣ ଦେଖିବେ 1100 ଖଣ୍ଡେ ପିଲା ଆସିଛନ୍ତି। So almost 10 to 20%। ତା ଭିତରେ 95% ହେଉଛି ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍। 4% କେବଳ କାଶ ଥଣ୍ଡା ହେଇକି ଡାକ୍ତରଖାନା ଆସନ୍ତି ଆଉ 1% ପିଲା ଯେଉଁମାନଙ୍କୁ ଆଡମିସନ କରିବାକୁ ପଡ଼େ। ସାଧାରଣ କାଶ ଥଣ୍ଡା ଭଳିଆ ପିଲାମାନଙ୍କୁ ହବ, ଆମେ ଜାଣି ବି ପାରିବାନି ଯେ କୋଭିଡ ହେଇକି ପିଲା ଆମର ଭଲ ହେଇଗଲା। ତେଣୁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଏଣେ ସଂକ୍ରମଣର ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରରେ ବ୍ରେକ୍ ଦି ଚେନ୍ ଅଭିଯାନକୁ ଆହୁରି ଜୋରଦାର କରିଛି ବିଏମ୍ସି। ବଡ଼ ପଦକ୍ଷେପ କ୍ରମେ ରାଜଧାନୀର ସମସ୍ତ ଦୈନିକ ହାଟଗୁଡ଼ିକୁ ସ୍ଥାନାନ୍ତର ଅର୍ଥାତ୍ ବିକେନ୍ଦ୍ରୀକରଣ କରାଯାଇଛି। ଆଜିଠୁ 1 ନମ୍ବର ପରିବା ହାଟ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ବସିଛି। ଦୋକାନ ଦୋକାନ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ 4 ନମ୍ବର ହାଟ ରେଡ୍କ୍ରସ୍ ଭବନ ନିକଟକୁ ଉଠି ସାରିଛି। Bureau report, ଓଟିଭି।